ଭଞ୍ଜନଗର ବୋରସିଂ ହାଇସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼। ଥଟ୍ଟାମଜାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଛୁରାମାଡ଼ ସୂଚନା। ଗୁରୁତର ଅବସ୍ଥାରେ ଜଣେ ଛାତ୍ର ଭଞ୍ଜନଗର ମେଡିକାଲରେ ଭର୍ତ୍ତି, ଅନ୍ୟ ଜଣେ ଅଟକ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଶିମିଳିପାଳ ଜଙ୍ଗଲ ଜଳିବା ନେଇ ରିପୋର୍ଟ ମାଗିଲେ ମନ୍ତ୍ରୀ। କାରଣ ଖୋଜିବାକୁ ଘଟଣାସ୍ଥଳ ଯିବେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। କୋର୍ ଅଞ୍ଚଳକୁ ନିଆଁ ବ୍ୟାପି ନଥିବା ସୂଚନା। ସେପଟେ କନକ ନ୍ୟୁଜ୍କୁ ସାକ୍ଷାତକାରରେ ମହାରାଣୀ କହିଲେ, ଗଠନ କରାଯାଉ ବିଭାଗ, ଲୋକଙ୍କୁ କରାଯାଉ ସଚେତନ। କୋଟିଆ ପ୍ରସଙ୍ଗରେ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକଙ୍କଠାରୁ ଲୋଡ଼ିଲେ ଆଇନଗତ ସହାୟତା। ପୂର୍ବତନ ବିଚାରପତିଙ୍କ ସହ ଆଲୋଚନା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ରାଜସ୍ୱ ସଚିବ। ପିପିଲି ଉପନିର୍ବାଚନ ପାଇଁ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରସ୍ତୁତ। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ସିଇଓ। ନିର୍ବାଚନ ଅଧିକାରୀଙ୍କ ତାରିଖ ଘୋଷଣାକୁ ଅପେକ୍ଷା। ଇଭିଏମ୍ ଅଧିକାରୀଙ୍କ ତାଲିମ ଦେବା ସହ ବୁଥଗୁଡ଼ିକରେ ବି ସରିଛି ପ୍ରସ୍ତୁତି। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସ୍କୁଲ ଭିତରେ ଛୁରାମାଡ଼। ଗଞ୍ଜାମ ଜିଲ୍ଲାରୁ ଏଭଳି ଅଭାବନୀୟ ଘଟଣା ଆସିଛି ବା ଏଭଳି ଗୋଟିଏ ଖବର ଆସିଛି ଯେ ଭଞ୍ଜନଗର ବୋରସିଂ ହାଇସ୍କୁଲରେ ଦଶମ ଯାହାକି ଦୁଇ ଜଣ ଛାତ୍ର ଯେଉଁମାନେ ରହିଛନ୍ତି ତାଙ୍କ ମଧ୍ୟରେ ଏଇ ଛୁରା ମାଡ଼ ହୋଇଛି। ତେବେ ଥଟ୍ଟା ମଜା ହେଲା ଆଉ ପରବର୍ତ୍ତୀ ସମୟରେ ତାକୁ କେନ୍ଦ୍ର କରିକି ଦଶମ ଶ୍ରେଣୀର ଉଭୟ ଛାତ୍ରଙ୍କ ମଧ୍ୟରେ ଛୁରା ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛୁରା ମାଡ଼ କରିଥିବା ଅନ୍ୟ ଜଣେ ଛାତ୍ରଙ୍କୁ ସ୍କୁଲରେ ଅଟକ ରଖାଯାଇଛି। ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଥଟ୍ଟା ମଜାରୁ ସ୍କୁଲରେ ଛୁରା ମାଡ଼ ଏବଂ ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ ଘଟଣା ହୋଇଛି। ତେବେ ଦଶମ ଶ୍ରେଣୀର ଏହି ଦୁଇ ଜଣ ଛାତ୍ର ଥଟ୍ଟା ମଜାରୁ ଆରମ୍ଭ ହୋଇଥିଲା ଏବଂ ଥଟ୍ଟା ମଜା ପରବର୍ତ୍ତୀ ସମୟରେ ଗୋଟିଏ ଏଭଳି ରୂପ ନେଲା। ବୋରସିଂ ଅଞ୍ଚଳର ଏକ ହାଇସ୍କୁଲର ଏହା ହେଉଛି ଘଟଣା, ଯେଉଁଠିକି ସ୍କୁଲରେ ଛୁରାମାଡ଼ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣେ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ ଜଣେ ଛାତ୍ରଙ୍କୁ ସ୍କୁଲରେ ଅଟକ ରଖାଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ ଥଟ୍ଟା ମଜାରୁ ଦୁଇ ଛାତ୍ରଙ୍କ ମଧ୍ୟରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣ ଯାକ ଛାତ୍ର ଦଶମ ଶ୍ରେଣୀର ହୋଇଥିବା ଯାହା ସୂଚନା ରହିଛି। ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସ୍କୁଲ ଭିତରେ ଥଟ୍ଟା ମଜା ଆଉ ତା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଅଭାବନୀୟ ଖବର ସାମ୍ନାକୁ ଆସିଲା ଯେ ଥଟ୍ଟା ମଜା କେମିତି ଗୋଟିଏ ଗୁରୁତର ରୂପ ନେଲା। ଅର୍ଥାତ୍ ଥଟ୍ଟା ମଜାରୁ ଆରମ୍ଭ ହେଲା ଆଉ ପରବର୍ତ୍ତୀ ସମୟରେ ଏହା ଗୋଟେ ଯେଉଁଭଳି ଭାବରେ ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ ଥଟ୍ଟା ମଜା ହେଲା, ପରବର୍ତ୍ତୀ ସମୟରେ ଛୁରା ମାଡ଼ ଭଳି ଘଟଣା ସାମ୍ନାକୁ ଆସିଛି। ବୋରସିଂ ଅଞ୍ଚଳର ଏକ ହାଇସ୍କୁଲର ଏହା ହେଉଛି ଘଟଣା। ତେବେ ସ୍କୁଲ ଭିତରେ ଛୁରା ମାଡ଼ ଗୋଟେ ଏଭଳି ଘଟଣା ଗଞ୍ଜାମରୁ ଆସିଛି, ଯେଉଁଥିରେ କି ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ଯାହା ଥଟ୍ଟା ମଜାକୁ କେନ୍ଦ୍ର କରି ଛୁରା ମାଡ଼ ଘଟଣା ସାମ୍ନାକୁ ଆସିଛି। ବୋରସିଂ ଅଞ୍ଚଳର ଏକ ହାଇସ୍କୁଲରୁ ଥଟ୍ଟା ମଜା ହେଉଥିଲା, ପରବର୍ତ୍ତୀ ସମୟରେ ଛୁରା ମାଡ଼ ଭଳି ଘଟଣା ସାମ୍ନାକୁ ଆସିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ଛାତ୍ର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଆଉ ଜଣେ ଛାତ୍ର ଯିଏ ରହିଛନ୍ତି ତାଙ୍କୁ ସ୍କୁଲରେ ଅଟକ ରଖାଯାଇଛି। ତେବେ ଥଟ୍ଟା ମଜାରୁ ଆରମ୍ଭ ହେଲା, ହେଲେ ପରବର୍ତ୍ତୀ ସମୟରେ ଏହା ଗୋଟେ ଏମିତି ରୂପ ନେଲା ଯେ ପରସ୍ପରକୁ ଯାହା ଜଣେ ଛାତ୍ର ଛୁରା ମାଡ଼ କରିଛନ୍ତି, ଯାହାଫଳରେ କି ଆଉ ଜଣେ ଛାତ୍ର ଗୁରୁତର ହୋଇଛନ୍ତି ଏବଂ ଆଉ ଯେଉଁ ଛାତ୍ର ଜଣକ ଛୁରା ମାଡ଼ କରିଥିଲେ ତାଙ୍କୁ ସ୍କୁଲରେ ଅଟକ ରଖାଯାଇଛି। ଶିମିଳିପାଳ ଜଙ୍ଗଲ ଜଳିବା ନେଇ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ସରକାର। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ଶିମିଳିପାଳ ଗସ୍ତ କରିବାକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶିମିଳିପାଳ ଜଙ୍ଗଲ ଜଳିବା ନେଇ ଯେଉଁଭଳି ଭାବରେ ଆସନ୍ତାକାଲି ରିପୋର୍ଟ ଦେବାକୁ ସରକାର କହିଛନ୍ତି, କାରଣ ନିଆଁ ଲାଗିବାର କାରଣ କ'ଣ ତାକୁ ଖୋଜିବା ପାଇଁ ଶିମିଳିପାଳ ଗସ୍ତ କରିବାକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ତେବେ ଏବେ ବି ଜଳୁଛି ଜଙ୍ଗଲ। ତେବେ କୋର୍ ଏରିଆକୁ ବ୍ୟାପି ନାହିଁ ନିଆଁ, ପାହାଡ଼ର ପାଦଦେଶରେ ନିଆଁ ରହିଛି। ହଜାରରୁ ଅଧିକ ବନ କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ହିଁ ଜଳିଯାଉଛି ଗଛପତ୍ର। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଏନେଇ ଖବର ପ୍ରସାରଣ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରକାଶ ଜାବଡ଼େକର।
ଶିମିଳିପାଳ 8 ଦିନ ହେଲା ଜଳୁଛି, 6ଟା ପାହାଡ଼ ଜଳୁଛି, ସରକାର ନିଦ ଭାଙ୍ଗୁନି, କ'ଣ କରୁଛନ୍ତି? ବହୁତ ହାତୀ, ବାଘ, ହରିଣ, ମୟୂର, ପଶୁପକ୍ଷୀ ମରିଯାଉଛନ୍ତି। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନିଆଁ କେମିତି ଲିଭିବ ବ୍ୟବସ୍ଥା କରନ୍ତୁ। ନହେଲେ ଆମେରିକା ଫାମେରିକା ଜର୍ମାନରେ ଯେମିତି ହେଲିକପ୍ଟରରେ ଲିଭା ଯାଉଛି, ସେଇ ସିଷ୍ଟମ କରିକିରି ତୁରନ୍ତ ନିଆଁଟା ଯେମିତି ଲିଭିବ ତା ବ୍ୟବସ୍ଥା କରନ୍ତୁ।
ଶିମିଳିପାଳରେ କ'ଣ ଅବସ୍ଥା ହେଇଛି ମୁଁ ଜାଣିନି, କାରଣ ଶିମିଳିପାଳ ଟିକେ ଆର୍ଦ୍ର ଅଞ୍ଚଳ ବି, ମାନେ ସେଠି ଚିରସ୍ରୋତା ଝରଣା ସବୁ ଅଛି, ତା ଭିତରଟା ଥଣ୍ଡା ବେଶ, ତେଣୁ ନିଆଁ ଲାଗିବା କଥା ନୁହେଁ। ଯଦି କିଏ ଇଏ ଭାବରେ ଲଗେଇ ଦେଇଥିବ, ଜାଣିଶୁଣିକି ଲଗେଇଥିବେ ବା ନିଆଁ ସେ ବିଡ଼ି ଫିଡ଼ି ଖାଇକିରି ଯଦି ଆଦିବାସୀ ପକେଇଥିବେ, ତାହେଲେ ନିଆଁ ଲାଗିଯିବାର ସମ୍ଭାବନା ଅଛି। କିନ୍ତୁ ଲାଗିଲା ସାଙ୍ଗେ ସାଙ୍ଗେ ତାକୁ ଆମେ ପାଣି ପକେଇ ବା ନହେଲେ ବାଡ଼େଇକି, ଡାଳରେ ବାଡ଼େଇକିରି ନିଆଁଟାକୁ ବନ୍ଦ କରିବା କଥା। ଆଉ ଯେ 10 ଦିନ ହେଲା ଜଳୁଛି, କିଛି କରୁନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ସେ ନିଶ୍ଚିତ ଭାବରେ ବନ ବିଭାଗ କର୍ମଚାରୀ ଏବଂ ସେଠିକାର ଯେଉଁ ଗାଁ ଗୁଡ଼େ ଅଛି ସେମାନଙ୍କୁ ନେଇକରି ସେ ନିଆଁଟାକୁ କେମିତି ଦବେଇ ଦେବା କଥା, ସେଇଟା ପ୍ରଥମେ କରିବା କଥା। କାରଣ ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ଆମର ଖବର ଚାଲି ଆସେ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭେ ଅଫ୍ ଇଣ୍ଡିଆ ଅଛି ସେମାନେ ଜାଣିଦିଅନ୍ତି ଯେ ଏଇ କୋଅର୍ଡ଼ିନେଟ୍ରେ, ଏଇ GPS କୋଅର୍ଡ଼ିନେଟ୍ରେ ନିଆଁ ଲାଗିଛି। ତେଣୁ ସେଇଦିନ ରାତି ଜାଣିଯିବେ, ଆମର PCCF ଜାଣିଯିବେ ଏବଂ ଖବର ପହଞ୍ଚିଯିବ ବି ଯେ ଏଇଠି ନିଆଁ ଲାଗିଛି। ତେଣୁ ଏମାନେ କାହିଁକି ଖବର ଆସିବ, ମାନେ ମ୍ୟାକ୍ସିମମ୍ 8 ଘଣ୍ଟା 10 ଘଣ୍ଟା ଭିତରେ ଆସିଯିବ। ତେଣୁ ସାଙ୍ଗେ ସାଙ୍ଗେ ହିଁ କରିବା କଥା। ଆଉ କାହିଁକି କରିନାହାନ୍ତି ମୁଁ ସେ ବିଷୟରେ କହିପାରିବିନି, କାହିଁକିନା ଆଉ ନିଆଁଟା ଲାଗିଗଲେ ବି ତାକୁ ବନ୍ଦ କରିଦେବା ପାଇଁ ବି ରାସ୍ତା ଅଛି। ସେଠି ହୁଏତ ମାନେ ଦମକଳ ନ ଯାଇପାରେ, ଇଏ କହିପାରେ, କିନ୍ତୁ ନିଆଁକୁ ବାଡ଼େଇକିରି ଶୁଖିଲା ଡାଳପତ୍ରକୁ ଆଡ଼େଇ ଦେଇକିରି କିମ୍ବା ଫାୟାର ଲାଇନ୍ କାଟିକିରି ବନ୍ଦ କରିଦିଆଯାଇପାରେ।
ତେବେ ଜଙ୍ଗଲ ଜଳୁଛି ଏବଂ କୋର୍ ଏରିଆକୁ ବ୍ୟାପି ନାହିଁ, ପାହାଡ଼ର ପାଦଦେଶରେ ନିଆଁ ରହିଛି। ତେବେ ନିଆଁ ଲିଭା କାର୍ଯ୍ୟ ପାଇଁ ଯେମିତି ପ୍ରୟାସ ଚାଲିଛି, ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଥିରେ କି ହଜାରରୁ ଅଧିକ ବନ କର୍ମଚାରୀ ଏଇ ନିଆଁ ଲିଭେଇବାକୁ ପ୍ରୟାସ କରୁଛନ୍ତି। ଏଭଳି ଗୋଟେ ପ୍ରୟାସ ଜାରି ରହିଛି, ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। କିନ୍ତୁ ଦିନେ କି ଦୁଇ ଦିନ ନୁହଁ, ଗୋଟିଏ ସପ୍ତାହ ହେଲାଣି ଏଇ ଜଙ୍ଗଲ ଭିତରେ ହିଁ ଗଛପତ୍ର ସବୁ ଜଳିଯାଉଛି, ଅର୍ଥାତ୍ ଜଙ୍ଗଲରେ ନିଆଁ ଲାଗିଛି। ତେବେ ଯେଉଁଭଳି ଭାବରେ ସୂଚନା ରହିଛି କି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ନେଇ ଯାହା ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କୋର୍ ଏରିଆକୁ ଏଇ ନିଆଁ ବ୍ୟାପି ନାହିଁ, ପାହାଡ଼ର ପାଦ ଦେଶରେ ନିଆଁ ରହିଛି। ତେବେ ନିଆଁ ଲିଭେଇବାକୁ କେମିତି ପ୍ରୟାସ କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ଆଉ ତାକୁ ଲିଭେଇବା ପାଇଁ ପ୍ରୟାସର ଚିତ୍ର। ତ ନିଆଁକୁ ଲିଭେଇବାକୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବନ କର୍ମଚାରୀମାନେ ଲାଗିଛନ୍ତି ନିଆଁ ଲିଭେଇବାକୁ, ସେମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ଶିମିଳିପାଳ ଜଳୁଛି ଜଙ୍ଗଲ ଯଦି ଆମେ ଦେଖିବା ତାହେଲେ 7 ଦିନ ହେଇଗଲା। ଏନେଇ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଦୋଳ ଗୋବିନ୍ଦ, ଆପଣ ବର୍ତ୍ତମାନ ସମୟରେ ସେଇ ଶିମିଳିପାଳ ଜଙ୍ଗଲ ନିକଟରେ ହିଁ ରହିଛନ୍ତି ଏବଂ ଯାହା କୁହାଯାଉଛି ପାହାଡ଼ର ଯଦି ଆମେ କହିବା ତାହେଲେ କୋର୍ ଏରିଆକୁ ବ୍ୟାପି ନାହିଁ ଏଇ ନିଆଁ, କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଆଉ ଯେଉଁ ନିଆଁ ବ୍ୟାପୁଛି, ନିଆଁ ଲାଗିଛି, ତାକୁ ବର୍ତ୍ତମାନ ଲିଭେଇବା ପାଇଁ ବନ କର୍ମଚାରୀ କିଭଳି ପ୍ରୟାସ କରୁଛନ୍ତି? ତେବେ ଦୋଳ ଗୋବିନ୍ଦ ଆମ ପ୍ରତିନିଧି ରହିଛନ୍ତି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଫେରିବା। ସେ ବର୍ତ୍ତମାନ ସମୟରେ ସେଇ ଶିମିଳିପାଳ ଅଞ୍ଚଳରେ ହିଁ ରହିଛନ୍ତି। ତେବେ ପାହାଡ଼ର ପାଦଦେଶରେ ହିଁ ନିଆଁ ରହିଛି, କିନ୍ତୁ ନିଆଁ ଲାଗିଛି, ଯେଉଁ ଧୂଆଁ ଉଠୁଛି ଦୂରରୁ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଜଙ୍ଗଲରେ କେମିତି ନିଆଁ ଲାଗିଛି। ଭିତରେ ଭିତରେ ଗଛପତ୍ର ସବୁ ଯେଉଁ ରହିଛି ତାହା ଜଳି ଜଳି ଯାଉଛି। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ଯେ ତାକୁ ଲିଭେଇବା ପାଇଁ, ଏ ନିଆଁକୁ ଲିଭେଇବା ପାଇଁ ମଧ୍ୟ ହଜାରେ ବନ କର୍ମଚାରୀ ଲାଗିଛନ୍ତି ଏବଂ କେମିତି ଏ ନିଆଁକୁ ଆୟତ୍ତକୁ ଅଣାଯିବ ବା ନିଆଁ ଲିଭା ଯାଇପାରିବ, ସେ ନିଆଁ ଲିଭା ଯାଉଛି କେମିତି, ସେ ପ୍ରୟାସ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି।
ତ ଏଠି ଯଦି ଦେଖିବା ତାହେଲେ ଯେଉଁ ନିଆଁ ରହିଛି ତାହା କୋର୍ ଏରିଆକୁ ବ୍ୟାପି ନାହିଁ, ପାହାଡ଼ର ପାଦଦେଶରେ ରହିଛି। କିନ୍ତୁ କୋଉଠି ନା କୋଉଠି ଏଇ ନିଆଁକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି, ଜଳୁଛି ଜଙ୍ଗଲ, ଏବଂ ତାକୁ ନେଇକି ଯେତେବେଳେ ଖବର ସାମ୍ନାକୁ ଆସିଲା, ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଏନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ପଦକ୍ଷେପ ନିଆଯାଉଛି ଯେ କେମିତି ନିଆଁକୁ ଲିଭାଯିବ। ହଜାରରୁ ଅଧିକ ବନ କର୍ମଚାରୀ ଏଥିପାଇଁ ଲାଗିଛନ୍ତି। ଦୋଳଗୋବିନ୍ଦ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଶିମିଳିପାଳରେ ରହିଛନ୍ତି, ତାଙ୍କ ପାଖକୁ ଯିବା ଏବଂ ଅଧିକ ସୂଚନା ନେବା। ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ, ଆପଣ ଶିମିଳିପାଳରେ ହିଁ ରହିଛନ୍ତି। ତ ଜଙ୍ଗଲରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ଜଳୁଛି ଜଙ୍ଗଲ, ହଜାରରୁ ଅଧିକ ବନ କର୍ମଚାରୀ ବର୍ତ୍ତମାନ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ବର୍ତ୍ତମାନର ଚିତ୍ର ଆପଣ ସେଠି କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ ଘଟଣା ଏବଂ ବଡ ଖବର, ଯାହାକି ବର୍ତ୍ତମାନ ଗତକାଲି କନକ ନ୍ୟୁଜରେ ପ୍ରଥମ ଏହି ଖବର ପ୍ରସାରଣ ହେଲା ପରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖବର ଯାଇ ପହଞ୍ଚିଛି। ଏ ଘଟଣା ବର୍ତ୍ତମାନ ସବୁ ସମୟରେ ସବୁଠି ସବୁ ଜାଗାରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ବର୍ତ୍ତମାନ କଥା ଯଦି ଆମେ କହିବା, ବର୍ତ୍ତମାନ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ବା ଶିମିଳିପାଳ ଯୋଉ ଅଭୟାରଣ୍ୟରେ 8ଟି ପାଖାପାଖି 7ରୁ 8ଟି ରେଞ୍ଜରେ ବର୍ତ୍ତମାନ ନିଆଁ ବ୍ୟାପି ଚାଲିଛି। ଧୀରେ ଧୀରେ ନିଆଁର ପ୍ରକୋପ ମଧ୍ୟ ବଢୁଛି। କିଛି ଅଞ୍ଚଳରେ ବର୍ତ୍ତମାନ ଯୋଉ ଯେହେତୁ ପବନର ବେଗ ବର୍ତ୍ତମାନ ଟିକେ ତୀବ୍ର ରହିଛି, ତେଣୁ ପବନର ବେଗ ହିସାବରେ ନିଆଁର ବେଗ ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ତେଣୁ ଏହାକୁ ରୋକିବା ପାଇଁ ବନ ବିଭାଗ ତାର ଚେଷ୍ଟା ମଧ୍ୟ ଜାରି ରଖିଛି। କିନ୍ତୁ ଯୋଉଭଳି ଭାବରେ ନିଆଁର ଯୋଉ ବେଗ ରହିଛି, ଯୋଉଭଳି ଭାବରେ ନିଆଁର ଯୋଉ ନିଆଁ ସମୁଦ୍ର ଭଳିଆ ଯୋଉ ଦେଖାଯାଉଛି, ତାକୁ ନିଆଁକୁ ଲିଭେଇବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ର ଯୋଉ କର୍ମଚାରୀ ମାନେ ଅଛନ୍ତି, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ସମୁଦ୍ରକୁ ଶଙ୍ଖେ। ତ ସେମାନେ ଯେତେ ଚେଷ୍ଟା କଲେ ବି ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇପାରୁନାହାନ୍ତି। ତେବେ ଏଇ ଯୋଉ ଘଟଣା, ଆଉ ଗୋଟେ ଘଟଣା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯୋଉ ଏ ଘଟଣା ଆଜିର ନୁହେଁ, ଏ ପ୍ରତି ବର୍ଷ ଏଇ ସମୟରେ ପତ୍ର ଝଡା ଆସିଲେ ଏବଂ ଯୋଉ ପ୍ରତି ବର୍ଷ ଯୋଉ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଏଇ ପତ୍ର ଝଡା ସମୟରେ ଏଭଳିଆ ନିଆଁ ଲାଗେ। ତ ଯୋଉ ପରିବେଶବିଦ ମାନଙ୍କର କହିବା କଥା, ସେମାନଙ୍କର ଯୋଉ ଅଭିଯୋଗ ରହୁଛି ଯେ ବନ ବିଭାଗ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଜାଣିଛି, ପ୍ରତିବର୍ଷ ଯେହେତୁ ଏଭଳିଆ ଘଟଣା ଘଟୁଛି, ନିଆଁ ଲାଗିବା ପରେ ସେମାନେ ନିଆଁକୁ କେମିତି ଆୟତ୍ତ କରାଯିବ ବା ଲିଭାଯିବ ସେ ନେଇ ଯୋଉ ପ୍ରଚେଷ୍ଟା ସେମାନେ କରୁଛନ୍ତି ବା ଯୋଉ ଚେଷ୍ଟା ସେମାନେ କରୁଛନ୍ତି, ଯୋଉ କାମ ସେମାନେ କରୁଛନ୍ତି, କିନ୍ତୁ ନିଆଁକୁ ଲାଗିବା ପୂର୍ବରୁ କାହିଁକି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି? ତେଣୁ ଏ ନେଇ ଯୋଉ ମାନେ ସେମାନଙ୍କ ମନରେ ଏବେ ଯୋଉ ପରିବେଶବିଦ ମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଯୋଉ ଗୋଟେ କଥା ଆମେ ବର୍ତ୍ତମାନ କହିବା ପାଇଁ ଚାହିଁବୁ, ଯୋଉ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଆମର ଯୋଉ ଡିଡି, ଏସଟିଆର ଡିଡି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ ଯୋଉ ସୂଚନା ଦେଇଥିଲେ ଆମକୁ ଯେ ବର୍ତ୍ତମାନ ସୁଦ୍ଧା ଯୋଉ କୋର ଏରିଆ ରହିଛି, ଯୋଉ ଏରିଆ ମାନଙ୍କରେ ଯୋଉ ଶିମିଳିପାଳ ଯୋଉ କୋର ଏରିଆ ରହିଛି, ସେମାନଙ୍କର ଯୋଉ ବନ୍ୟ ଜନ୍ତୁ ମାନେ ଯୋଉ ଭଳିଆ ସେଠାରେ ବିଶେଷ ମାତ୍ରାରେ ରହିଥାନ୍ତି, ସେ କୋର ଏରିଆ ମଧ୍ୟକୁ ବର୍ତ୍ତମାନ ସୁଦ୍ଧା ନିଆଁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠାରେ କହିବା ପାଇଁ ଚାହିଁବି, ଯୋଉ ପରିବେଶବିଦ ମାନେ ରହିଛନ୍ତି ସେମାନେ ଏ ଘଟଣାକୁ ଖଣ୍ଡନ କରୁଛନ୍ତି। ସେମାନଙ୍କର କହିବା କଥା ବର୍ତ୍ତମାନ ଏଣ୍ଟାୟାର ଶିମିଳିପାଳ ବର୍ତ୍ତମାନ ନିଆଁ, ଶିମିଳିପାଳ ଅଭୟାରଣ୍ୟକୁ ନିଆଁ ଗ୍ରାସ କରି ସାରିଲାନି। ଏବେ କେଉଁଭଳି ଭାବରେ ତାକୁ ରକ୍ଷା କରାଯାଇ ପାରିବ ଶିମିଳିପାଳ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।